ଜମ୍ମୁ କାଶ୍ମୀର ରାଜୌରୀରେ ସେନା ଗାଡ଼ି ଉପରେ ଆତଙ୍କବାଦୀଙ୍କ ଅତର୍କିତ ଆକ୍ରମଣ। ଶହୀଦ ଯବାନଙ୍କ ସଂଖ୍ୟା 4କୁ ବୃଦ୍ଧି। ଘଟଣାସ୍ଥଳରେ ଚାଲିଛି ଛାନଭିନ୍। ସୂଚନା ପାଇ ସେନାର ଦୁଇଟି ଗାଡ଼ି ଅପରେସନରେ ଯାଉଥିଲା। ଭୟ ବଢ଼ାଇଲାଣି କରୋନା ସବ୍ ଭାରିଆଣ୍ଟ JN.1। 40ଟି ଦେଶ ସହିତ ଭାରତର 10 ରାଜ୍ୟରେ ଆକ୍ରାନ୍ତ ଚିହ୍ନଟ। ଆତଙ୍କିତ ନ ହେବାକୁ WHO ଆଶ୍ୱସ୍ତି ବାଣୀ। ସତର୍କ ରହିବା ସହିତ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ। ସାହୁ ବ୍ରଦର୍ସଙ୍କ ମଦ ସାମ୍ରାଜ୍ୟରୁ ଜବତ ଟଙ୍କାର ହିସାବ ଦେଲା ଆୟକର ବିଭାଗ। ଜବତ ହୋଇଛି ମୋଟ 351 କୋଟି ଟଙ୍କାର କ୍ୟାସ୍ ଓ 2 କୋଟି 80 ଲକ୍ଷ ଟଙ୍କାର ଗହଣା। କେବଳ ବଲାଙ୍ଗୀର ଓ ସମ୍ବଲପୁରରୁ ଜବତ ହୋଇଛି 329 କୋଟି ଟଙ୍କା। ଆଜି ରାଜ୍ୟର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ବୈତରଣୀ ବାମପାର୍ଶ୍ୱ କେନାଲ ସହିତ ହଳଦିଆ ଡ୍ୟାମର କଲେ ଲୋକାର୍ପଣ। କାଲି ଢେଙ୍କାନାଳ ଯିବେ ନବୀନ। ମହିମା ପୀଠର ଉନ୍ନତିକରଣ ନେଇ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ରାଜ୍ୟସଭାରେ ପାସ୍ ହେଲା 3 ଆପରାଧିକ ବିଲ୍। ପ୍ରଥମ ଥର ପାଇଁ ଆମର ଅପରାଧିକ ନ୍ୟାୟ ପ୍ରକ୍ରିୟା ଭାରତ ଦ୍ୱାରା, ଭାରତ ପାଇଁ ଏବଂ ଭାରତୀୟ ସଂସଦ ଦ୍ୱାରା ପ୍ରସ୍ତୁତ ଆଇନ ମାଧ୍ୟମରେ ଚାଲିବ, କହିଲେ ଅମିତ ଶାହା। ସେପଟେ ସରିଲା ସଂସଦର ଶୀତ ଅଧିବେଶନ। ଦୁର୍ଘଟଣା ଏଡ଼ାଇବାକୁ ରାଜ୍ୟ ପରିବହନ ବିଭାଗର ନୂଆ ଫର୍ମୁଲା। ରାତିରେ ହାଇୱେରେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ପାଇଁ ହେଲା ମାଗଣା ଚାର ବ୍ୟବସ୍ଥା। ଏନ୍ଏଚ୍ କଡ଼ରେ ଢାବା ଓ ହୋଟେଲ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜାନୁଆରୀରେ ଲାଗୁ ହେବ ବ୍ୟବସ୍ଥା। ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। ବାଲେଶ୍ୱରରୁ ଭଦ୍ରକ ଭିତରେ ଯାତାୟାତ କରୁଥିବା ପ୍ୟାସେଞ୍ଜର ଟ୍ରେନ୍ ଟିକେଟ୍ ଦର ସଂଶୋଧନ କଲା ରେଲୱେ। ପୂର୍ବରୁ ସମାନ ଦୂରତା ପାଇଁ ଯାତ୍ରୀଙ୍କୁ ଯିବାକୁ 20, ଆସିବାକୁ ପଡୁଥିଲା 40। ବାକି 50ରୁ ଅଧିକ ଏକ୍ସପ୍ରେସ୍ ଟ୍ରେନ୍ର ଟିକେଟ୍ ମୂଲ୍ୟକୁ ନେଇ ଉଠିଲା ପ୍ରଶ୍ନ।